ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶିବରାତ୍ରି ପାଳିତ ହେଉଛି। ଆଉ 4 ଦିନ ଧରି ଭଜନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲେ ଏବଂ ତାପରେ ନାଚ ଏବଂ ଅନ୍ୟାନ୍ୟ ଫିଲ୍ମ ଚାଲେ। ଏବଂ ଠାକୁରଙ୍କର ବହୁ ମହିମାରେ ବହୁତ ଦୋକାନ ଏବଂ ଚଣାବାଲା, ଉଖୁଡ଼ାବାଲା ଆସିକି ଯାଜପୁର ଜିଲ୍ଲାରୁ ଏବଂ ଅନ୍ୟ ଜିଲ୍ଲାରୁ ଆସିକି ପହଞ୍ଚନ୍ତି। ବହୁତ ଦୋକାନ ଏକତ୍ରିତ ହୁଅନ୍ତି ଏବଂ 10 ଦିନ 12 ଦିନ ଧରି ଯାତ୍ରା ଚାଲେ। ଆଉ କୁଶଳେଶ୍ୱର ମହାଦେବଙ୍କର ମହିମା ତ ଆପଣ ଜାଣିଥିବେ, ବହୁତ ଦିନ ଧରି ସେ ଭୂଇଁ ଫୁଟା ମହାଦେବ। ଏବଂ କୁଶେଇ ନଦୀ ସେପଟେ ଯେଉଁ କୁଶ ଗଛ ଥିଲା, ଯେଉଁ ଦୀପପାଳିର ଗୌଡ଼ମାନେ ଆସି ଗୋରୁ ଗାଈମାନେ ଚରାନ୍ତି। ଦିନେ ଗୋଟେ ଗାଈ ଦେଖିଲେ ଗୋଟେ ଜାଗାରେ ସିଏ କ୍ଷୀର ଆପେ ଆପେ ତା ପହ୍ନାରୁ କ୍ଷୀର ବାହାରି ଯାଉଛି। ତ ସେଇ ଏଟା ଦେଖିବା ପରେ ମହାରାଜଙ୍କୁ ଏବଂ କେଉଁଝର ରାଜାଙ୍କୁ ସେମାନେ ଇଏ କଲେ ଯେ ଏମିତି ଜଣେ ଗାଈ ଆସି ସେ ଶକ୍ତି ଉପରେ କ୍ଷୀର ଇଏ କରୁଛି। ସେଇଠୁ ପ୍ରଭୁ ଆମ କେନ୍ଦୁଝର ଜିଲ୍ଲାର ରାଜା ଏବଂ ଠାକୁରଙ୍କ ନାଁ କୁଶଳେଶ୍ୱର ରଖି ମହିମା କରି ମନ୍ଦିରକୁ ତିଆରି କରି ପୂଜା ଚାଲିଲା। ଏବଂ ଅନେକ ଦିନ ଏମିତି ମନ୍ଦିରର କାର୍ଯ୍ୟକ୍ରମ ଚାଲିଲା, ଭକ୍ତମାନେ ଆସିଲେ ଏବଂ ରଜା ମନ୍ଦିର ପର୍ଯ୍ୟନ୍ତ କାର୍ଯ୍ୟ ସାରି ଏବଂ ସେଇଦିନ ଠାରୁ ଶିବରାତ୍ରି ଚାଲିଛି ଏବଂ ବହୁତ ଦୋକାନ ଆସି ଏକତ୍ରିତ ହେଉଛନ୍ତି। ଏବଂ ମହିମା କୁଶଳେଶ୍ୱର ମହିମା ପ୍ରବଳ ଏଠି ଆଜ୍ଞା। କୁଶଳେଶ୍ୱର ଆଉ ତାଙ୍କ ପାଖରେ ଯେଉଁ ମା ପାର୍ବତୀ ଅଛନ୍ତି, ଆମେ ଜାଣିଛୁ, ଆମର ବାପା ଗୋସି ବାପା କହନ୍ତି ଯେ ହେଉଛି ଚକ୍ଷୁଦାନ ଦେଇଛନ୍ତି। ଯେଉଁମାନେ ଅଧିଆ ପଡ଼ିଛନ୍ତି, ଆଖି ନଥିଲା, ସେମାନଙ୍କୁ ଚକ୍ଷୁଦାନ ଦେଇଛନ୍ତି ମା। ଆଜି ସବୁଆଡ଼େ ମାଆଙ୍କୁ ମହିମା ଚାରିଆଡ଼େ ପ୍ରଚଳିତ ହେଇଛି। ବାବା କୁଶଳେଶ୍ୱରଙ୍କର ମହିମା ଚାରିଆଡ଼େ ପ୍ରଚାର ହେଇଛି। ଏବଂ ମନ୍ଦିରକୁ ରକ୍ଷା କରିବା ପାଇଁ ଏକ ପଥର ବନ୍ଧ ଅନୁଷ୍ଠିତ ହେଇଛି, ଯେଉଁଟାକି ସାରା ଓଡ଼ିଶାର ଦ୍ୱିତୀୟ ପଥର ବନ୍ଧ। ଫକୀରମୋହନ ଗ୍ରନ୍ଥାବଳୀରେ ଲେଖା ଅଛି, ଫକୀରମୋହନ ଗ୍ରନ୍ଥାବଳୀରେ ଦ୍ୱିତୀୟ ପଥର ବନ୍ଧ। ଦୁନିଆ କାରୁକାର୍ଯ୍ୟ ରହିଛି ଏବଂ ଗୋଟେ ଘାଟ ରହିଛି, ଯେଉଁଠି ଜଳ ଆସି ଠାକୁରଙ୍କ ପାଖରେ ଅଭିଷେକ ଲାଗେ। ଆଉ ମୁଁ ଏତିକି କହି ରଖୁଛି।